ଭୁବନେଶ୍ୱରରେ ଥିବା 41 ନମ୍ବର ୱାର୍ଡରେ ଆମ ଓଡିଶା ନବୀନ ଓଡିଶା ସହରୀ ବସ୍ତି ବାସିନ୍ଦାଙ୍କ ବିକାଶ ରାଜ୍ୟ ସରକାରଙ୍କ ସଂକଳ୍ପ ସଚେତନ ଶିବିର ଓ ସାଧାରଣ ସଭା ବ୍ଲାଇଣ୍ଡ ଆସୋସିଏସନ ହଲ୍ଠାରେ ବନ୍ଧୁମିଳନ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ମଧ୍ୟମ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ଅନ୍ୟାନ୍ୟ ଅତିଥି ଭାବରେ ଜେଡିସି ରାଜଲକ୍ଷ୍ମୀ ନାୟକ, କମିଶନର ଚିନ୍ମୟ ପଣ୍ଡା, ଜାଗା ମିଶନର କୈଳାସ ବାବୁ, ଆଲୋକ ବାବୁ, ଏସ୍ଡିଏର ସମସ୍ତ ସଭ୍ୟ, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦିକା ଲିଲି ନାୟକ, ଜିଲ୍ଲା ଉପସଭାପତି ମମତା ରାୟ, ସ୍ଥାନୀୟ କର୍ପୋରେଟର କବିତା ସ୍ୱାଇଁଙ୍କ ସମସ୍ତଙ୍କ ଉପସ୍ଥିତିରେ 41 ନମ୍ବର ୱାର୍ଡର ବସ୍ତି ବାସିନ୍ଦା ପିଲାମାନଙ୍କୁ ବହୁତ କାର୍ଯ୍ୟକ୍ରମରେ ଯଥା ଝୋଟି, ନାଚ, ଗୀତ ଇତ୍ୟାଦି ପାରଦର୍ଶିତା କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ଥାନୀୟ କର୍ପୋରେଟର କବିତା ସ୍ୱାଇଁ ଓ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ମମତା ରାୟ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ ଯେ ଆମର ବସ୍ତି ବାସିନ୍ଦାମାନେ ଜାଗା ମିଶନ ମାଧ୍ୟମରେ ବହୁତ ଘର ପାଇ ଖୁସିରେ ରହିଛନ୍ତି। ଏହି ଶିବିର ଓ ସଚେତନା ସଭା ମାଧ୍ୟମରେ ବହୁତ କିଛି ଯୋଜନା ବସ୍ତି ବାସିନ୍ଦାମାନଙ୍କୁ ସୂଚନା ପ୍ରଦାନ କରାଯାଇଥାଏ ଓ ପ୍ରତିବର୍ଷ ଏହିଭଳି ସଚେତନା ସଭା ହେଲେ ବସ୍ତି ବାସିନ୍ଦାମାନେ ବହୁତ ଯୋଜନା ବିଷୟରେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କ ପାଇଁ ବହୁତ ଯୋଜନା କରିଛନ୍ତି, ଯଥା ବିଏସ୍କେୱାଇ ଯୋଜନା, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ସ୍ୱର୍ଣ୍ଣ ଲକ୍ଷ୍ମୀ ଯୋଜନା, ଜାଗା ମିଶନ ବିଶ୍ୱର ସବୁଠାରୁ ଅନୋଖା ଯୋଜନା, ଯାହା ଆମେ ନବୀନ ପଟ୍ଟନାୟକ ବାବୁଙ୍କ ଚିନ୍ତାରେ ଆସିଥିଲା ଏବଂ ସଫଳ କରାଇଥିଲେ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଉଛନ୍ତି।
ପରିଚୟ ଦେଲେ।
ପ୍ରଥମେ ମୋର ପରିଚୟ ଦେଉଛି। ମୋ ନାଁ ହେଉଛି ମମତା ରାୟ। ମୁଁ ଜିଲ୍ଲା ଉପସଭାପତି ଅଛି ବିଜେଡ଼ିର। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ମାନେ ନବୀନ ଓଡ଼ିଶାର ବିକାଶର କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ସଚେତନ କରିବା। ନବୀନ ବାବୁ ଆମର ମାଳ ମାଳ ଯୋଜନା କରିଛନ୍ତି, ଯେଉଁଥିରେ ଲୋକମାନେ ମାନେ ଉପକୃତ ହେଉଛନ୍ତି। କେତେ ଲୋକ ଅଛନ୍ତି, ସେସବୁ ଯୋଜନା ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଏଇଭଳି ସବୁ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ବିଭିନ୍ନ ଯୋଜନାରେ କେମିତି ସାମିଲ କରାଇ ପାରିବୁ, କେମିତି ଲୋକମାନେ ଆମ ନବୀନ ସରକାରଙ୍କର ଯୋଜନାରେ ଉପକୃତ ହେବେ, ସେଥିପାଇଁ ଏସବୁ ସଚେତନତା ଶିବିର ବା ସଚେତନତା କାର୍ଯ୍ୟକ୍ରମ କରାଯାଏ। ସବୁଠାରୁ ଭଲ ଯୋଜନା ହେଉଛି ନବୀନ ପଟ୍ଟନାୟକଙ୍କର ବିଏସ୍କେୱାଇ ଯୋଜନା, ଯେଉଁଠି ଆମେ ବଡ଼ ମେଡ଼ିକାଲ ତ ସ୍ୱପ୍ନ ଥିଲା ଗରିବ ଲୋକଙ୍କ ପାଇଁ, କିନ୍ତୁ ଏବେ ଆପୋଲୋ ଆଉ କେୟାର ଏମିତି ସବୁ ଭଳିଆ ହସ୍ପିଟାଲରେ ବିଏସ୍କେୱାଇ ଯୋଜନାରେ ଲୋକମାନେ ଉପକୃତ ହେଉଛନ୍ତି। ଆଉ ସେମାନଙ୍କର ସୁବିଧାରେ ସେମାନେ ମାନେ ଯାହା ବି ସ୍ୱପ୍ନରେ ଭାବିନଥିଲେ ସେ କେମିତି ଭଲ ହେବେ, କେମିତି କ'ଣ ହେବେ, ଏବେ ସେସବୁ ତାଙ୍କ ହାତ ମୁଠା ଭିତରେ ଅଛି। ତେଣୁ ସେ ପ୍ରଥମେ ଆସୁଛନ୍ତି, ବିଏସ୍କେୱାଇ କାର୍ଡ଼ ଦେଖାଉଛନ୍ତି ଏବଂ ତାଙ୍କର ଚିକିତ୍ସା ନେଇକି ସମ୍ପୂର୍ଣ୍ଣ ରୂପେ ଭଲ ହୋଇ ଘରକୁ ଯାଉଛନ୍ତି। ଇଏ ଗଲା ଗୋଟେ ଯୋଜନା। ଏବେ ଆମ ମୁଖ୍ୟମନ୍ତ୍ରୀ ଏବେ ଗୋଟେ ଯେଉଁ ଯୋଜନା କରିଛନ୍ତି, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। 18 13 ବର୍ଷରୁ 19 ବର୍ଷର କିଶୋରୀ ଝିଅମାନେ ମାନେ ତାଙ୍କର ଏବେ ନିଜେ ଗଢ଼ିବାର। ଆମର ବିଜୁ ପଟ୍ଟନାୟକ କହିଥିଲେ ଯେ ମା ଯଦି ପାଠୋଇ, ମା ଯଦି ସ୍ୱାସ୍ଥ୍ୟ ଅଛି, ତାହେଲେ ପିଲାମାନଙ୍କର ବି ଭଲ ସ୍ୱାସ୍ଥ୍ୟ ହେବ। ଆଉ ଆମର ଏବେକାର ଯେଉଁ କିଶୋରୀ ବାଳିକା, ସେ ଭବିଷ୍ୟତର ମା। ସେଥିପାଇଁ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଏ ଯେଉଁ କିଶୋରୀ ବାଳିକାମାନଙ୍କ ପାଇଁ ଯେଉଁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାଟି କରିଛନ୍ତି, ଏହା ଗୋଟିଏ ସ୍ୱତନ୍ତ୍ର ଆଉ ନିଆରା ପଦକ୍ଷେପ ନବୀନ ବାବୁଙ୍କର। ତେଣୁ ଏଇ ଯେଉଁ ପଦକ୍ଷେପରେ ସବୁଠାରୁ ପୁଷ୍ଟିସାର ଖାଦ୍ୟ ଅଣ୍ଡା, ମୁଢ଼ି ଆଉ ବୁଟ ଭଜା, ଏ ସବୁଠାରୁ ପୁଷ୍ଟିସାର ଖାଦ୍ୟ। ବୁଟ ଭଜାରୁ ବହୁତ ପୁଷ୍ଟି ମିଳେ, ମୁଢ଼ିରୁ ବି ବହୁତ ପୁଷ୍ଟି ମିଳେ। କାରଣ ଆମର ବାପା, ଜେଜେବାପା ଏମାନେ ସେତେବେଳେ ମୁଢ଼ି ଆଉ ଚା ପିଉଥିଲେ। ଏଇ କଥା ନବୀନ ବାବୁ ସେ କଥାଟାକୁ ଲକ୍ଷ୍ୟ ରଖିକିରି ଆଜି ଏ ଯେଉଁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଉପରେ ଯେଉଁ ମାନେ ଦେଇଛନ୍ତି, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଉପରେ ଯେଉଁ ନଜର ଦେଇଛନ୍ତି ଆଉ କରିଛନ୍ତି, ତାହା ବି ଗୋଟେ ସୁନ୍ଦର ପଦକ୍ଷେପ ଆମ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ମୁଖ୍ୟମନ୍ତ୍ରୀ ସେମିତି ସବୁବେଳେ ସୁସ୍ଥ ଆଉ ନିରାମୟ ଜୀବନଯାପନ କରନ୍ତୁ ଏବଂ ଏହି ସଚେତନତା ପ୍ରୋଗ୍ରାମ ଜରିଆରେ ଆମେ ଆମର ଅଞ୍ଚଳବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଯେପରି ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ କରିବା ପାଇଁ ଆମେ ବି ଗୋଟେ ଜନଜାଗରଣ ବା ଜନସଚେତନା ଜଗାଉଛୁ। ତେଣୁ ଏଇସବୁ ପାଇଁ, କାରଣ ଯଦି ଆଉ ଥରେ ଆମର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏହା ବୋଧେ ବିଶ୍ୱରେ ଏକ ରେକର୍ଡ଼ ସ୍ଥାପନ କରିବ। ଏମିତିରେ ତ ଆମର ମୁଖ୍ୟମନ୍ତ୍ରୀ ଜଣେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଅଛନ୍ତି। ତେଣୁ ଆମର ମୁଖ୍ୟମନ୍ତ୍ରୀଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ଯୋଜନା, ଏସବୁ ମାଧ୍ୟମରେ ବସ୍ତିରେ ସଚେତନତା କରାଇବା। ବିଭିନ୍ନ ବସ୍ତି ଅଞ୍ଚଳକୁ ବହୁତ ଭଲ ପାଆନ୍ତି ନବୀନ ବାବୁ। ତେଣୁ ସେ ବସ୍ତିର ନାମକୁ ପରିବର୍ତ୍ତନ କରି ତାଙ୍କ ପିତାଙ୍କ ନାମ ଅନୁଯାୟୀ ବିଜୁ ଆଦର୍ଶ କଲୋନୀରେ ପରିଣତ କରିଛନ୍ତି। ତେଣୁ ଆମେ ସେସବୁ ଉପାୟ, ମାନେ ସେସବୁ ତାଙ୍କର ଏଇସବୁ ଯୋଜନା ଗୁଡ଼ିକୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏପରି ସବୁ ସଚେତନତା କାର୍ଯ୍ୟକ୍ରମ କରୁଅଛୁ। ଶେଷରେ ମୁଁ କହୁଛି ଯେ ଆମର ନବୀନ ପଟ୍ଟନାୟକ ଦୀର୍ଘଜୀବୀ ହୁଅନ୍ତୁ, ଆଉ ଥରେ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ। ନମସ୍କାର।
ଧନ୍ୟବାଦ। ପରିଚୟ ଆପଣଙ୍କର?
ନମସ୍କାର, ମୁଁ 41 ନମ୍ବର ୱାର୍ଡ଼ର କର୍ପୋରେଟର କବିତା ସ୍ୱାଇଁ କହୁଛି। ଆଜି ଆମର ସତ୍ୟନଗର ବ୍ଲାଇଣ୍ଡ ଆସୋସିଏସନରେ ଆମର ଜାଗା, ଆମର ଆମ ଓଡିଶା ନବୀନ ଓଡ଼ିଶାର ସଚେତନତା ଶିବିର, ବସ୍ତି ବାସିନ୍ଦାଙ୍କ ବିକାଶ ରାଜ୍ୟ ସରକାରଙ୍କର ସଂକଳ୍ପ, ସେଇ କାର୍ଯ୍ୟକ୍ରମ ଆମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର କିପରି ଲୋକମାନଙ୍କ ପାଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, କେଉଁ କେଉଁ ଯୋଜନା ସବୁ ଲୋକ ଜନସାଧାରଣ ପାଇଁ ସେ କରିଛନ୍ତି, ସେମାନେ କିପରି ତା'ର ସୁଫଳ ପାଇପାରିବେ ଓ ଭଲ ଭାବରେ ଜାଣିପାରିବେ, ସେଥିପାଇଁ ସଚେତନତା ଶିବିର ରଖାଯାଇଛି। ଏହି ଶିବିରରେ ଆମର ମୁଖ୍ୟ ଅତିଥି ଭାବରେ ଆମର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ମହୋଦୟ ଏବଂ ଆମର ସମ୍ମାନିତ ଅତିଥି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା ଅଂଶଗ୍ରହଣ କରିଥିଲେ। ଆମର JDC madam, zonal DC Rajalakshmi Nayak ଅଂଶଗ୍ରହଣ କରିଥିଲେ। ଆମର ଜାଗା ମିଶନର କୈଳାସ ସାର୍ ଓ ଆଲୋକ ସାର୍ ଏବଂ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମ୍ୟୁନିଟି ଅର୍ଗାନାଇଜର ଆମର ଚିନ୍ମୟୀ ପଣ୍ଡା ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମର ସବୁ ବିଜୁ ଆଦର୍ଶ କଲୋନୀର ବସ୍ତି ବାସିନ୍ଦା, SDM ମେମ୍ବରମାନେ ଅଂଶଗ୍ରହଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ବହୁତ ସୁଫଳ ହୋଇଥିଲା, କାରଣ ଏଥିରେ ଆମର ସବୁ ବାସିନ୍ଦା, 41 ନମ୍ବର ୱାର୍ଡ଼ର ସବୁ ବସ୍ତି ବାସିନ୍ଦା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କୁନି କୁନି ପିଲାମାନେ ନାଚ କରିଥିଲେ, ଗୀତ ମଧ୍ୟ ଗାଇଥିଲେ ଏବଂ ସେମାନେ ତାଙ୍କୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ପ୍ରତିଯୋଗିତା ମଧ୍ୟ ରଖାଯାଇଥିଲା, ଯେପରିକି ଝୋଟି, ଚିତ୍ରାଙ୍କନ, ନାଚ ଏବଂ ଡ୍ରଇଂ କମ୍ପିଟିସନ୍ କରାଯାଇଥିଲା। ସେଥିରେ ଯେଉଁମାନେ ଆମର ପ୍ରତିଯୋଗୀମାନେ ହୋଇଥିଲେ, ସେମାନଙ୍କୁ ଏହି ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ପୁରସ୍କାର ଦେଇଥିଲେ ଏବଂ ସେମାନେ ଜାଣିଥିଲେ ଯେ ଆମେ ଜାଣିବାକୁ ପାଇଥିଲେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ବହୁତ କିଛି କରୁଛନ୍ତି ଏବଂ ଆମେ କିପରି ତାଙ୍କର ସବୁ ଯୋଜନାମାନ ଜାଣି ତାଙ୍କର କିପରି ସେଇ ଯୋଜନା ଗୁଡ଼ିକୁ ଆମେ ଭଲ ଭାବରେ ପାଇପାରିବୁ, ସେଥିପାଇଁ ସେ ନିଶ୍ଚୟ ସଚେତନ ହୋଇଛନ୍ତି ଆଜି। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କ ପାଇଁ ଭାବି ଆସିଛନ୍ତି ଏବଂ ଆଗକୁ ମଧ୍ୟ ଭାବୁଥିବେ। ସବୁବେଳେ ଆମ କିପରି ଗୋଟେ ସୁନ୍ଦର ଓଡ଼ିଶା ଗଠନ ହେବ, ସେଥିପାଇଁ ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଆଉ ଆଗକୁ ମଧ୍ୟ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଆହୁରି ବହୁତ ଭଲ କାମ କରିବେ ଏବଂ ଓଡ଼ିଶା ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିପାରିବେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।